କାଶ୍ମୀର ପୁଲୱାମାରେ ବଡ଼ ଧରଣର ଏନକାଉଣ୍ଟର। 24 ଘଣ୍ଟାରେ 5 ଆତଙ୍କବାଦୀ ନିହତ। କିଛି ଆତଙ୍କବାଦୀ ଲୁଚି ରହିଥିବାରୁ ଗତ ରାତିରୁ ଜାରି ରହିଛି ଅପରେସନ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ନୂଆ ମନ୍ତ୍ରୀଙ୍କର ଦାୟିତ୍ୱ ଗ୍ରହଣ। ଆଜି ନିଜ ବିଭାଗର ଦାୟିତ୍ୱ ନେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଅପରାହ୍ନ 5ଟାରେ ପ୍ରଥମ କ୍ୟାବିନେଟ୍ ବୈଠକ, ସନ୍ଧ୍ୟା 7ଟାରେ ମନ୍ତ୍ରିପରିଷଦ ବୈଠକ। ପରଲୋକରେ ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ। ହୃଦଘାତ ପରେ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। 6 ଥର ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର ଏହି ହେଭିୱେଟ୍। ଅକ୍ଟୋବର ନଭେମ୍ବରରେ ଆସିପାରେ କରୋନାର ତୃତୀୟ ଲହର। ମୁକାବିଲା ପାଇଁ ସରକାର ପ୍ରସ୍ତୁତି କରୁଥିବା କହିଲେ ପ୍ରଦୀପ୍ତ ମହାପାତ୍ର। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟ୍ରେନିଂ। ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରଥଯାତ୍ରା ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ଶୃଙ୍ଖଳିତ ରଥଯାତ୍ରା ନେଇ ବିଭିନ୍ନ ବିଭାଗ ସହ ହେବ ଆଲୋଚନା। ଏପଟେ ରଥ ଟାଣିବାକୁ ଥିବା ସେବାୟତଙ୍କର ଆଜିଠୁ ହେବ କରୋନା ଟେଷ୍ଟ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ୟୁରୋକପ୍ 2020 ସଂଘର୍ଷପୂର୍ଣ୍ଣ ସେମିଫାଇନାଲରେ ଡେନମାର୍କକୁ ହରାଇ ଫାଇନାଲରେ ପ୍ରବେଶ କଲା ଇଂଲଣ୍ଡ। ଆସନ୍ତା 11ରେ ଇଟାଲୀ ବିପକ୍ଷରେ ଟାଇଟଲ ଟକ୍କର।